ZEE5 app download करें और देखें पूरे एपिसोड बिल्कुल फ्री।
କଣ ହେଲା ନଳିନୀ, ଏମିତି କଣ ପାଇଁ କଲ?
ନା, ପ୍ରକୃତରେ ନା ସେଇ ଫଳଟା ଭଲ ନଥିଲା। ସେଇଟା ଖାଇଲେ ଦେହଟା ଖରାପ ହେଇଯାଇଥାନ୍ତା, ପେଟ ଖରାପ ହେଇପାରିଥାନ୍ତା।
ବଡ଼ ଆଶ୍ଚର୍ଯ୍ୟ, ଫଳ ତ ତମେ ନିଜ ହାତରେ ଆଣିଥିଲ, ସେତେବେଳେ ତମେ ଜାଣିପାରିଲନି ଯେ ଫଳଟା ଭଲ ନାହିଁ ବୋଲି?
କି ଉତ୍ତର ଦେବି ଏବେ ମୁଁ? କିଛି କଥା ବି ମୁଣ୍ଡରେ ପଶୁନି।
ତମେ ଏଇଟା କିନ୍ତୁ ସତ କଥା କହୁନ ନଳିନୀ। କୁହ, କାହିଁକି ଫଳଟା ପକେଇଦେଲ?
ନା ନା, ମୁଁ ସତ କଥା ହିଁ କହୁଛି। ଫଳଟା ଭଲ ନଥିଲା, ସେଇଟା ଖାଇଥିଲେ।
ସେଇଟା ଖାଇଲେ କଣ କୁହ, ରହିଗଲ କଣ ପାଇଁ? ଫଳଟା ମୁଁ ନିଜେ ହାତରେ ଧରି ଜାଣିପାରିଲିନି ଯେ ଫଳଟା ଖରାପ ଥିଲା। ତମେ ଏତେ ଦୂରରୁ ଜାଣିପାରିଲ ଯେ ଫଳଟା ଖରାପ ଥିଲା ବୋଲି?
ଆଉ ସେ ଫଳ ତମକୁ ହଠାତ୍ ଖରାପ କାହିଁକି ମନେ ହେଲା? ସତ କଥା କୁହ।
ନା, ଆଉ କୌଣସି ଉପାୟ ନାହିଁ। ସେଇ ଗୁଣ୍ଡୁଚି ମୂଷା ଏବେ ଧରେଇଦେବ କମଳିନୀକୁ। ଏଥର ସାମ୍ନାସାମ୍ନି ସଂଘର୍ଷ ଅନିବାର୍ଯ୍ୟ।
ପାୟଲ, ଏଇ ଦେଖ, ସେଇ ଫଳଟାକୁ ଖାଇ ଗୁଣ୍ଡୁଚି ମୂଷାଟା କେମିତି ଛଟପଟ ହଉଛି।
ମା, ମା, ଶୀଘ୍ର ଆସ ଏଠିକି। ସେନାପତି ମହାଶୟ, ଗୁଣ୍ଡୁଚି ମୂଷାଟା କିଛି କହିବାକୁ ଚାହୁଁଛି, କିନ୍ତୁ ତା ଭାଷା ମୁଁ ଜମା ବି ବୁଝିପାରୁନି। ମା ନିଶ୍ଚୟ ବୁଝିଯିବେ ୟାର କଥା।
କଣ ହେଇଛି? ମତେ ତୁ ଏମିତି ଡାକିଲୁ କାହିଁକି?
ମା ଦେଖ ନା, ଗୁଣ୍ଡୁଚି ମୂଷାଟା କଣ କହିବାକୁ ଚାହୁଁଛି, କିନ୍ତୁ ଏବେ ତ ମୁଁ ପଶୁପକ୍ଷୀଙ୍କ କଥା ଜମା ବି ବୁଝିପାରୁନି। ଦେଖ ନା।
କିରେ, କଣ ହେଇଛି ତୋର?
ବିଷ, ସେ ଫଳରେ ବିଷ ଥିଲା। ବହୁତ କଷ୍ଟ ହଉଛି, ବହୁତ କଷ୍ଟ ହଉଛି।
ତମେ ଦେଇଥିଲ ବିଷାକ୍ତ ଫଳ, ମୁଁ ତମ ହାତରେ ଏମାନଙ୍କ ପାଇଁ ଫଳ ଦେଇଥିଲି। ତମେ ସେଇ ଫଳରେ ବିଷ ମିଶେଇଛ କାହିଁକି? କୁହ କାହିଁକି?
କେବଳ ମାତ୍ର କମଳିନୀ ପାଇଁ ମୋ ଶତ୍ରୁମାନେ ପୁଣି ଥରେ ସତର୍କ ହେଇଗଲେ। ରାଘବ ପ୍ରତି ପ୍ରେମ ପୁରା ଉଛୁଳି ପଡୁଛି ତାର। ନାଗକନ୍ୟା ହିଁ ମଣିଷଙ୍କ ପ୍ରତି ଏତେ ଦରଦ କଣ ପାଇଁ? ଯେତେ ସବୁ।
ଦିଦି, ଦିଦି, ତମେ ଶାନ୍ତ ହୁଅ। ଦିଦି, ଶାନ୍ତ ହୁଅ। ଏ ମୁହୂର୍ତ୍ତରେ ଲକ୍ଷ୍ୟ କରିବା ଛଡା ଆଉ କିଛି ଉପାୟ ନାହିଁ ତମର। ତମେ ବରଂ ଟିକେ ଶାନ୍ତ ହେଇ ଦେଖ ସେଠି କଣ ହଉଛି।
କଣ ଆଉ ହବ? କଣ ଆଉ ହବାର ଅଛି ରାତ୍ରି? ଯାହା ହବାର କଥା ହେଇଯାଇଛି। କମଳିନୀ ଧରେଇ ଦେଇଛି ନିଜକୁ ସେମାନଙ୍କ ପାଖରେ।
ଦିଦି, ତମେ ଶେଷ ଥର ପାଇଁ ଟିକେ ଦେଖିନିଅ। କମଳିନୀ ତ ଆଉ ସାଧାରଣ କେହି ନୁହେଁ, ସିଏ ନାଗରାଜ କନ୍ୟା। ସିଏ କଣ ଏତେ ସହଜରେ ହାର ମାନି ନବ? ଦେଖାଯାଉ ନା କଣ ଘଟୁଛି।
ଠିକ, ତୁ ଠିକ କଥା କହିଛୁ ରାତ୍ରି। ମୋର ବି ଥରେ ଦେଖିନେବା ଦରକାର ଶେଷକୁ କଣ ଘଟୁଛି ସେଠାରେ।
କଣ କହିବି ଏବେ ଏମାନଙ୍କୁ? କଣ କହିଲେ ମୋ କଥା ଏମାନେ ବିଶ୍ୱାସ କରିବେ?
ଏଇ ଫଳ ତ ତମେ ମୋ ପାଇଁ ନେଇ ଆସିଥିଲ। ବିଷ ଫଳ ଖୁଆଇ ତମେ ମତେ ମାରିବାକୁ ଚାହୁଁଥିଲ।
ଏବେ ଜେରା ଚାଲିଛି, ଜେରା ଚାଲିଛି ଏବେ। ଆଉ ଠିକ ଭାବରେ କହିପାରିଲେ ଯାଇ କମଳିନୀ ଧରା ବି ନ ପଡ଼ିପାରେ।
ନା ନା, ମୁଁ
ତମେ ଚୁପ୍ କର, ଚୁପ୍ କର। ତମେ ଜାଣିଥିଲ ସେ ଫଳରେ ବିଷ ଥିଲା, ଆଉ ସେ କଥା ଜାଣିବି ପାୟଲକୁ ଖାଇବାକୁ ଦେଇଥିଲ। ପାୟଲକୁ ମାରିବାକୁ ଚାହୁଁଥିଲ ତମେ? ପାୟଲକୁ, ଯିଏ ତମ ପାଇଁ ନିଜ ଜୀବନକୁ ବିପନ୍ନ କରି କାଲି ରାତିରେ ଜଙ୍ଗଲକୁ ଯାଇଥିଲେ, ସେଇ ଭୟଙ୍କର ସାପ ସହିତ ଯୁଦ୍ଧ କରିଥିଲେ କେବଳ ମାତ୍ର ତମକୁ ବଞ୍ଚେଇବା ପାଇଁ। ଅକୃତଜ୍ଞ, ବେଇମାନ, ତମେ କଣ ଭାବିଥିଲ ପାୟଲ ସେ ବିଷ ଫଳ ଖାଇ ମରିଗଲେ ତମେ ବଞ୍ଚି ଯାଇଥାନ୍ତ? ମାରି ଦେଇଥାନ୍ତି ତମକୁ, ଶେଷ କରିଦେଇଥାନ୍ତି, ଧ୍ୱଂସ କରିଦେଇଥାନ୍ତି ସବୁ କିଛି।
କାହିଁକି? କାହିଁକି? ପାୟଲର ତମ ସହିତ କଣ ସମ୍ପର୍କ? ଏତେ ଚିନ୍ତା କାହିଁକି ପାୟଲକୁ ନେଇ ତମର?
କାରଣ ପାୟଲ ମୋର ସବୁ କିଛି, ସବୁ। ପାୟଲ ମୋ ଜୀବନ। ମୁଁ ପାୟଲକୁ ଭଲ ପାଏ, ପାୟଲକୁ ମୁଁ ବହୁତ ଭଲ ପାଏ।
ନା!
ସାବଧାନ ପାୟଲ, ସାବଧାନ।
ପାୟଲ,
ଏଇ ତ ନିଜ ସ୍ୱରୂପକୁ ଫେରୁଛି କମଳିନୀ। କମଳିନୀ, କମଳିନୀ, ଗିଳି ପକା କମଳିନୀ, ଗିଳି ପକା ପାୟଲକୁ। ତୋର ଆଉ ମୋର ପଥର କଣ୍ଟାକୁ ପୁରା ଉପାଡ଼ି ଫୋପାଡ଼ି ଦେ। ସେଥିରେ ତୋର ଶାନ୍ତି ଆଉ ମୋର ବି ଶାନ୍ତି।
ପାୟଲ, ତମେ ରହିଯାଅ, ମୁଁ ଏବେ ସାଙ୍ଗେ ସାଙ୍ଗେ ଯାଉଛି, ଏବେ ସାଙ୍ଗେ ସାଙ୍ଗେ ଯାଉଛି।
ପାୟଲ,
ମା!
ଚାପିଦେ, ଚାପିଦେ, ଆହୁରି ଜୋରରେ ଚାପିଦେ କମଳିନୀ। ସବୁ ଶକ୍ତି ଦେଇ ପାୟଲ ଶରୀରର ପ୍ରତ୍ୟେକଟି ହାଡ଼କୁ ପୁରା ଚୁରମାର କରିଦେ।
ପାୟଲ କଣ ତାହେଲେ ଆଶା ଛାଡ଼ି ଦେଇଛି ଦିଦି?
ଆଶା ତ ତାକୁ ଛାଡ଼ିବାକୁ ହବ, କମଳିନୀ ନାଗରାଜଙ୍କ କନ୍ୟା ପାୟଲର।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।